Hello friends, welcome back to my channel. ଆଉ ଆଜି ହେଉଛି ସଂକ୍ରାନ୍ତି। ସକାଳେ ଆଜି ସବୁ ଭାତ, ଡାଲମା, ଭଜା, ଶାଗ ଏମିତି ପୁରା ସାଦା ବାଲା ଖାଇବା ବନା ହେଇଛି। ଲଞ୍ଚ ବି ସରିଲାଣି, ଏବେ ଟାଇମ୍ 1:30। ଆଉ ସେମିତି କିଛି ପ୍ଲାନ୍ ନଥିଲା ଗାଁ ଭିତରକୁ ଯିବାର। ଗାଁରେ ଯେଉଁ ଆଜି ସବୁ ନିଆଁରେ ଚାଲନ୍ତି, ସେମିତି କିଛି ପ୍ଲାନ୍ ନଥିଲା। କିନ୍ତୁ ମୋ ପୁତୁରା ଝିଆରୀ ଯାଉଛନ୍ତି ବୋଲି ସୁନ୍ଦର ଇଚ୍ଛା ହେଲା। ଆଉ ହଜବେଣ୍ଡଙ୍କର ସେମିତି ଆଜି ମିଟିଂ ଅଛି, ତ ସେ କହିଲେ କି ମୁଁ ଯାଉଛି, ତମ ଦୁଇ ଜଣଙ୍କୁ ଛାଡ଼ି ଦେଉଛି, ମୋର ମିଟିଂ ସରିଲା ପରେ ନେଇକିନା ଆସିବି। ତ ଫ୍ରେଣ୍ଡ ଘର ତାଙ୍କର ଅଛି, ଅଶୋକ ଭାଇଙ୍କ ଘର, ଆପଣମାନେ ତ ଜାଣିଥିବେ ତାଙ୍କୁ। ତ ଯାଉଛୁ ଆଉ ସେଇଠି ଯାହା ଯେତିକି ପାରିବି ଭିଡ଼ିଓ କରିବି, ଗାଁରେ ଆମର କେମିତି କ'ଣ ହୁଏ। ଲାଷ୍ଟ ଇୟର୍ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଏଠି କ'ଣ ହୁଏ ବୋଲିକା। ଏନିୱେ, ଏଥର କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଏବେ ଆମେ ବାହାରିବା।
ପେରୁ ମାନେ ପେରୁ ପେରୁ।
ତୁ କୁଆଡ଼େ ଯିବୁ ଆଜି? କ'ଣ ହେଉଛି କହିଲୁ? ଏଇ।
ବାହାଘର ହଉଛି।
କାହାର? ସେ ଯିବ, ଆଇସ୍କ୍ରିମ୍ ଖାଇକି ଆସିବ ନା?
ମୁଁ ଟୟ କିଣା ଆସିବି।
ତୁ ଟୟ କିଣିବୁ, ସେ ଆଇସ୍କ୍ରିମ୍ ଖାଇବ। ତୋର ଆଇସ୍କ୍ରିମ୍ ଖାଇବୁ ନା ଆଉ କ'ଣ କରିବୁ?
ଷ୍ଟ୍ରବେରୀ ଆଇସ୍କ୍ରିମ୍ ଯୋଉ ସାଇଡରେ ଦଉନି।
ହଁ।
ସେଗୁଡ଼ା।
ସେଗୁଡ଼ା ଖାଇକି ଆସିବୁ?
ହଁ।
ହଉ। ଆଉ ଏବେ ଆମେ ଚାଲିଲୁ ଗାଁ ଭିତରକୁ। ଗାଁର ପଛପଟ ରାସ୍ତା ଦେଇକିନା ଯାଉଛୁ, ମାନେ ସମସ୍ତଙ୍କର ବାଡ଼ି ପଟ ସେଇପଟ ସାଇଡ଼୍ ହିଁ ଯାଉଛି। ଆଉ ତାଙ୍କ ଘରେ ପହଞ୍ଚିଗଲୁ। ତାଙ୍କର ତ ପୁରା ଦାଣ୍ଡି ଘର, ଏମୁଣ୍ଡରୁ ସେମୁଣ୍ଡ ପୁରା ଲମ୍ବିଛି। ବଢ଼ିଆ ଲାଗେ ଏମିତିକା ଘର ଦେଖିବା ପାଇଁକା। ଆଦ୍ୟା ବେଲୁନ ଫୁଙ୍କିଲାଣି, ଆଦ୍ୟା ବେଲୁନ ଫୁଙ୍କିଲାଣି।
ସେ ଆସିବ ଆକୁ ଯିବୁ ତୁ କିଣିବୁ ଗୋଟେ।
ସେ ଯା, ଏବେ କ'ଣ ଅଛି ତାକୁ ପଚାରି ଦେଇ କିଣିଦିଅ। ଯିବୁ ସୋନୁ, ଯା, କ'ଣ କିଣିବୁ ଯା, ଦେଖିଦେଲୁ ଯା।
ମୁଁ ଏଇନା ଯାଇପାରିବିନି, ଟାଇମ୍ ହେଇଗଲାଣି।
ଆଉ ତାହେଲେ ଅଶୋକ ଭାଇଙ୍କୁ କହିଦେବ ନା।
ବସ ବସ।
ସୁନୁ ଖାଇଲା ଦହିବରା। ଠିକ୍ ସେ ଖା, ପକାନି।
ଆଦ୍ୟା ପକେଇଦେବେ।
ହଉ ହେଲା, ତୁ ଖା ଠିକ୍ ସେ। ଆଦ୍ୟାକୁ ଦହିବରା ଭଲ। ହଉ, ବାହାରେ ଖାଲି ଦହିବରା ନା ଦହିବରା ଆଉ ହେଉଛି ଆଉ କ'ଣ ମିଳୁଛି?
ଖାଲି ଦହିବରା କେତେ ଗୋଟା।
ଆଉ ଖାଇଦେ, ଯେତିକି ଖାଉଛୁ ଖା। ଆଉ ଏଇଠି ହିଁ ମାନେ ଏଇଠି ସବୁ ଯେଉଁ ମାନେ ଅଙ୍ଗାର କରିକି ରଖାହେଇଛି ଦି ସାଇଡ଼୍ରେ, ସେଇଠି ମାନେ ଯେଉଁ ସ୍କୋୟାର ଟାଇପ୍ସ ହେଇଛି, ସେଥିରେ ପାଣି ରଖାହେଇଛି। ଏଇଥିରେ ହିଁ ସବୁ ଚାଲିବେ, ନିଆଁରେ ଚାଲିବେ ସେଇଠି। କାଢ଼ି ଦଉଛି।
କାଢ଼ି ଦଉଛି ଇଏ। ନେ ମୋବାଇଲ ନେ।
କରୁନୁ, ଭଲସେ କର। ତତେ ତ ମନା କଲି ଗାଁ ଭିତରୁ ଆଣିବୁନି ବୋଲିକା। ତା ସାମ୍ନାରେ ଠିଆ ହେଇକି କଲୁ, ସାମ୍ନାରେ ଠିଆ ହେଇକି କର। ତାର ରିମୋଟ୍ କନେକ୍ସନ୍ ଠିକ୍ସେ ହେଇପାରୁନି ବୋଧେ, ସେଥିପାଇଁକା ସେ ସେମିତି ହେଉଛି। ତାହେଲେ କ'ଣ ହେଇଥିବ, କେତେବେଳେ ଗଡ଼ୁଛି କେତେବେଳେ ଗଡ଼ୁନି। ସିନା ଦୋକାନରୁ ଆଣିବ, ଗାଁ ଭିତରୁ ହେଲେ କ'ଣ? ଗାଁ ଭିତର ମାଲ ତ ସେଇଆ। ଆଉ ଜଟଣୀରୁ ଆଣି ବିକିଛି ସବୁଥିରୁ ଗୋଟିଏ ଗୋଟିଏ। ସାଇ ଭାଇ ଦୌଡ଼ିଲା। ହେଇଛି।
ବଡ଼ ଗାଡ଼ିଟା ଥିଲା ଖାଲିଟା।
ହେଇଛି। ଆଉ ବଡ଼ଟା ଆଣିଲନି ସେମିତି ଖାଲିଟା?
ଖାଲିଟା ଟ୍ରକଟା।
କେତେ ପଇସା ସେଇଟା ଥିଲା?
ଏଇଟା 420।
ସୁନୁ ତାର ଗୋଟେ ରିମୋଟ୍ର ସେଇଟା ଆଣିଛି ଆଉ ଏଇଟା ଗୋଟେ ଆଣିଛି। ଆକୁ ତ କ'ଣ ରସୁଣ ବାଣ କହୁଛନ୍ତି, ବାସ୍ ପକେଇଲେ ଫୁଟିବ।
ତ ଦେ, ଏଇଠି ଆଣି ଫୁଟା, ଏଇଠି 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 ଆଣି ଫୁଟା। ତା ଭିତରେ ବୋଧେ ମାନେ ଗୋଡ଼ି ଅଛି ବୋଧେ। ଛିକିଲା ନା ନା ନା, ନାଇଁ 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 ନାଇଁ, କାଟିବ ତାକୁ। ଏ ନାଇଁ, ରାମୁ କରନି କିଛି। ତମ ପକା, ସିଆଡ଼େ ପକା ପକା। ଶୁଣୁ, ଏ ଖାଲି ଏମିତି ଉପରୁ ତଳକୁ ପକେଇଦେଲେ ବି ଠଉଛି ସିଏ। ଏ ଶୁଙ୍ଘା ଶୁଙ୍ଘି କ'ଣ ଯେ? ହଁ, ପକା। ହେଲା ତ? କେତେ ଝାଳ ପିଠି ଗୁଡ଼ା ତାର ପୁରା ଝାଳ। ତା ଉପରେ ପଡ଼ିବ। ମିଠା ଲାଗୁଛି? ସାଇକୁ ଦଉନା। ଏକା ସାଙ୍ଗରେ ପକେଇଦେଲୁ, ଏକା ସାଙ୍ଗରେ ମେଞ୍ଚେ ପକେଇଦେଲୁ। ପକା, ହେଲାନି ସେଇଟା। ସୁନୁ ନେ, ସାଇ ଭାଇ ଗୋଟେ ଖାଉଛି, ତୁ ଗୋଟେ ଖା। ସୁନୁସ୍ ଫେଭରାଇଟ୍, ଖା। କାନ୍ଦି ଏଇନା ପାରା ହେଲା। ଖା ସାଇ, ଖାଉନୁ? ଖାଇଲୁ? ହଁ, ତାକୁ ଦେଲଟି? ନା ନା, ମୁଁ ଖାଇବିନି, ଥାଉ, ମୋର ଦରକାର ନାହିଁ। ସିଆଡ଼େ ରହିବ, କଞ୍ଚା ହେଇକି ଅଛି ନା।
ନାଇଁ, ଯୋଉଟା ଆମେ ତିନିଟା ଖାଇଲୁ।
ହଁ।
ଗୋଟେ ମୁଁ ଗୋଟେ, ଏଇଟା ପୁରା ପାଚି ନହେଲେ ଆଉ ଏଇଟା ପାଚି, ଏଇଟା ପାଚି।
ଆଉ କଦଳୀ ତ ବାଡ଼ିରୁ ଆସିଯାଇଛି। ଆଉ ହଜବେଣ୍ଡ ବି ଯାଇଥିଲେ ଖୋର୍ଦ୍ଧାରୁ ଛେନା ଆଉ ହେଉଛି ବୁନ୍ଦି ସବୁ ନେଇକିନା ଆସିଛନ୍ତି ପଣା ହେବ ବୋଲିକା। ବୋଉ ଏଇଠି ନଡ଼ିଆ କୋରିଦେଲେ ଆଉ ତାପରେ ଏଇଠି ବେଲକୁ ବି କୋରୁଛନ୍ତି।
ସବୁ ଯାକ ଢାଳିଦେବୁ ନା? ହଁ।
ଆଉ ଚିନି ଆଣୁନ, କଲେ ଗୁଡ଼ ନୁହଁ ପରା।
ନାଇଁ, ଚିନି ଗୁଡ଼ ନୁହଁ, ଏଇଟା ଟିକେ ଥଣ୍ଡା କରିଦେଉଛି ମୁଁ। ଥଣ୍ଡା ହେଇଯିବ। କାଇଁ ରଖିବି? ହଁ।
ପକେଇ ଦେଇଥା, ପକେଇ ଦେଇଥା।
ନାଇଁ, ରଖି କ'ଣ କରିବୁ ଯେ? ଛେନା ଟିକେ ନେବୁ। ଏତିକି ରଖି କ'ଣ କରିବୁ ଯେ?
ଥାଉ।
ହଁ ହଁ, ଥାଉ, ଧର।
ବୋଉ କହୁଥିଲେ ଗୁଡ଼ରେ ବନେଇବା ପାଇଁକା, କିନ୍ତୁ ହଜବେଣ୍ଡ କହିଲେ କି ନା ନା, ଚିନି ପକେଇକିନା ବନା ହେବ ବୋଲିକା। ତ ସେଇଆ ଚିନି ପକାଉଛନ୍ତି କି ମାନେ ଟିକେ କମ୍ ମିଠା ହେଇଯାଉଛି, ସେଇଥିପାଇଁକା ଭାବିକି ଆଉ ଟିକେ ତାପରେ ପକେଇଲେ। ଆଉ ପଣା ଏଇଠି ପୁରା ହାଣ୍ଡିରେ ବନା ହେଲାଣି, ସମସ୍ତେ ପିଇବେ। ବୁନ୍ଦି ବି ଆସିଛି, ପକା ହେଇଗଲା। ମୋତେ କିନ୍ତୁ ଏଇ ଚକଟା ଚକଟି ଜିନିଷ ଜମା ବି ହେଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ତ ପିଇବିନି ହିଁ। ବାକି ସମସ୍ତେ ପିଇବା ପାଇଁ ପୁରା ରେଡ଼ି ହେଇଛନ୍ତି। ବୋଉ ଏଇଠି ଚିନି ମିଶାଇ ସାରିଲେଣି, ଏବେ ମାନେ ଟେଷ୍ଟ କରିବା ପାଇଁ କହୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି।